କମ୍ପିବ ପ୍ରଚାର ମଇଦାନ। ନଡ୍ଡା ବନାମ ରାହୁଲ। ରାଜ୍ୟର ନିର୍ବାଚନୀ ମାହୋଲ ସରଗରମ ହୋଇଆସୁଥିବା ବେଳେ ଓଡ଼ିଶାରେ ପ୍ରଚାର କରିବାକୁ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ କଂଗ୍ରେସର ପୋଷ୍ଟର ବୟ ରାହୁଲ ଗାନ୍ଧୀ। କଟକ ସାଲେପୁର କୁଳିଆରେ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମ ରହିଥିବା ବେଳେ ବ୍ରହ୍ମପୁରରେ ରହିଛି ଜେପି ନଡ୍ଡାଙ୍କ ନିର୍ବାଚନୀ ସଭା। ସେହିପରି ଜେପି ନଡ୍ଡାଙ୍କ ଗସ୍ତ ପାଇଁ ବ୍ରହ୍ମପୁରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାହୁଲଙ୍କ କାର୍ଯ୍ୟକ୍ରମ ପାଇଁ ଦଳ ପକ୍ଷରୁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି।
30,000 ବୋଲି, କିନ୍ତୁ ଯାହା ଜଣାପଡ଼ୁଛି, ଲୋକଙ୍କର ଯେଉଁ ଜୋଶ ମାନେ ଦେଖାଯାଉଛି, ସେଇଥିରେ ଅଧିକା ଲୋକ ହେବେ ବୋଲି, 40-50 ହଜାର ହେବେ ବୋଲିକିରି ଆମେ ଯାହା ଆଶା କରୁଛୁ।
କାଲି ଗୋଟେ ଓଡ଼ିଶା ମାଟି ପାଇଁ ପବିତ୍ର ଦିବସ, ସ୍ୱାଭିମାନ ଦିବସ, ମଧୁବାବୁଙ୍କର ଜୟନ୍ତୀ, ଓଡ଼ିଆ ଅସ୍ମିତା, ଓଡ଼ିଶା ଅସ୍ମିତାର ପ୍ରତୀକ ମଧୁବାବୁ। ଏବଂ ଯେଉଁ ଲଢ଼େଇ କଂଗ୍ରେସ ଦଳ ଲଢ଼ୁଛି, ସେ ଲଢ଼େଇକୁ ଶକ୍ତି ଦେବା ପାଇଁ ନିଜେ ରାହୁଲ ଗାନ୍ଧୀ ଆସୁଛନ୍ତି, ଯିଏ ଦେଶରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିକି।
ରାହୁଲଙ୍କ ଗସ୍ତ ସୂଚୀ: କାଲି ଦିନ 11:30ରେ ରାହୁଲ ଗାନ୍ଧୀ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ହେଲିକପ୍ଟର ଯୋଗେ ଯାଇ ଦିନ 12ଟାରେ କଟକ ସତ୍ୟଭାମାପୁରରେ ପହଞ୍ଚିବେ। ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। 12:45ରେ ସାଲେପୁରଠାରେ ସାଧାରଣ ସଭାକୁ ସମ୍ବୋଧିତ କରିବେ। 2:15ରେ ସାଲେପୁରରୁ ଭୁବନେଶ୍ୱର ଫେରିବେ।
Our beloved leader, Sri Rahul Gandhi ji, is coming here to give the strength to the ideology of the Madhusudan Das ji, to take the heights of the pride of Orissa, and also at the same time, as he has been, Rahul ji, as he has been talking about the caste census for the distribution of the wealth and power as per the proportion to the population of the country and the state.
JP ନଡ୍ଡାଙ୍କ ଗସ୍ତ ସୂଚୀ: ଅପରାହ୍ନ 4:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସ୍ୱତନ୍ତ୍ର ବିମାନ ଯୋଗେ ବ୍ରହ୍ମପୁର ରଙ୍ଗେଇଲୁଣ୍ଡାରେ ପହଞ୍ଚିବେ। ସନ୍ଧ୍ୟା 5:30ରେ ବ୍ରହ୍ମପୁର ଆମ୍ବପୁଆରେ ଆୟୋଜିତ ବିଶାଳ ଜନସଭାକୁ ସମ୍ବୋଧିତ କରିବେ। 6:45ରେ କାର୍ଯ୍ୟକର୍ତ୍ତାଙ୍କ ବୈଠକରେ ଯୋଗଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ବ୍ରହ୍ମପୁରରେ ରାତ୍ରିଯାପନ କରି ସକାଳେ ଦିଲ୍ଲୀ ଫେରିଯିବେ ଜେପି ନଡ୍ଡା।
उड़ीसा की जनता चाहती है कि इस बार भारतीय जनता पार्टी की सरकार बने और उड़ीसा की जनता भारतीय जनता पार्टी मोदी की गारंटी पे विश्वास है उड़ीसा की जनता को, तो उस पक्ष में, भारतीय जनता पार्टी के पक्ष में एक वातावरण उड़ीसा में बना हुआ है और नड्डा जी आ रहे हैं और निश्चित तौर पे हमारे पब्लिक मीटिंग के साथ साथ पार्टी के कार्यकर्ताओं की बैठक साथ में।
ଦେଖନ୍ତୁ, ଯେତେବେଳେ ନିର୍ବାଚନ ସମୟ ଆସେ, ଭାରତୀୟ ଜନତା ପାର୍ଟିର ହୁଅନ୍ତୁ କିମ୍ବା କଂଗ୍ରେସ ଦଳର ହୁଅନ୍ତୁ, ବଡ଼ ବଡ଼ ନେତା ଦିଲ୍ଲୀରୁ ଆସିକି ଭାଷଣ ଦିଅନ୍ତି ଏଇଠି ଏବଂ ସେଇ ଭାଷଣ ଦେଲା ପରେ ସେତିକିରେ ତାଙ୍କର ରହିଯାଏ, ପୁଣି ଫେରିଯାଆନ୍ତି ଏବଂ ପୁଣି ନିର୍ବାଚନ ସମୟରେ ହିଁ ଆସନ୍ତି। ତ ଯେଉଁମାନେ ନିର୍ବାଚନ ସମୟରେ କେବଳ ଦେଖା ଦିଅନ୍ତି, ଯେଉଁମାନେ ଲୋକଙ୍କର ଦୁଃଖ ସୁଖରେ ନାହାନ୍ତି, ଦୈନନ୍ଦିନ ସମସ୍ୟାରେ ନାହାନ୍ତି, ତାଙ୍କୁ ଲୋକ ଭୁଲିଯାଆନ୍ତି।
ରାହୁଲଙ୍କ କାର୍ଯ୍ୟକ୍ରମରେ କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର ଲୋକସଭା ଆସନ କର୍ମୀ ସମର୍ଥକ ସାମିଲ ହେବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ସେହିପରି ଜେପି ନଡ୍ଡାଙ୍କ ବୈଠକରେ ବ୍ରହ୍ମପୁର, ଆସ୍କା, ନବରଙ୍ଗପୁର, କୋରାପୁଟ ଲୋକସଭା କ୍ଷେତ୍ରର ବିଜେପି କର୍ମୀ ଓ କାର୍ଯ୍ୟକର୍ତ୍ତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଗୋଟିଏ ଦିନରେ କେନ୍ଦ୍ରର ଦୁଇ ହେଭିୱେଟ୍ ଓଡ଼ିଶା ଆସୁଥିବାରୁ ପ୍ରଚାର ମଇଦାନରେ ବଡ଼ ଲଢ଼େଇ ଦେଖିବାକୁ ମିଳିବ ବୋଲି କୁହାଯାଉଛି। କ୍ୟାମେରା ପର୍ସନ ସଚିନ, ବିନୟ, ରଶ୍ମି, ବ୍ରହ୍ମପୁର ଆଲୋକ, ସାଲେପୁର ନାରାୟଣ, ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜଙ୍କ ସହିତ ଜ୍ୟୋତି, ମନୀଷା, ସୌମ୍ୟଜିତ, ସ୍ତୁତିଙ୍କ ରିପୋର୍ଟ, କନକ ନ୍ୟୁଜ୍।